ମାନେ ଭାଇକି ଧନ୍ୟବାଦ, ଯାହା ହଉ ମାନେ ଚୁଚୁନ୍ଦ୍ରାକୁ ଆମେ ଦେଖିବାକୁ ପାଉନଥିଲୁ, ଚୁଚୁନ୍ଦ୍ରା ମାନେ ଗାତରୁ ବାହାରି ଟିକେ ଫେସ୍ ଦେଖେଇଛନ୍ତି। Welcome back. ଦେଖ, ଆଜିକାଲି ତ ସେକେଣ୍ଡ ମ୍ୟାରେଜ୍ ଯୁଗ ଆସିଗଲା। ମାନେ ଆଜିକାଲି ଷ୍ଟାଇଲ୍ ହେଇଗଲାଣି, ନେତା ହବୁ ମାନେ ଆଗ ପ୍ରଥମ ସ୍ତ୍ରୀକି ବାହାରୁ ଧକିଆ ମାରି ବାହାର କରିଦେଉ, ସେକେଣ୍ଡ ଗୋଟେ ଭଲରେ ବାହା ହେଇକିରି ଟିଭିରେ ଦେଖେଇବୁ। ଆରେ, ସେକେଣ୍ଡ ବାହାଘର ସିନା କୋର୍ଟରେ ହୁଏ, ଆଉ କ'ଣ ଦୁଇଥର ସାତ ଥର ଭଗବାନଙ୍କ ଇଏରେ ବୁଲେ ଭଗବାନ ରାଗିବେନି? ଏବେ ଅନୁଭବ ବାହାରିଲେ, ଆଜି ପ୍ରଦୀପ ମାଝୀ ବାହା ହେଉଛନ୍ତି, ଆଉ ଇଏ ପୁରା ଟ୍ରେଣ୍ଡ ହେଇଗଲାଣି। ନେତା ହବ ମାନେ ଆଗ। ନାଇଁ, ମୁଁ ଭେଟିନି, ମୋତେ ମନା କରାହେଇଥିଲା ବାହାଘରକୁ ଯିବାକୁ, ଭଲ ବି ହେଇଥିଲା। ଆରେ, ସେକେଣ୍ଡ ବାହାଘର ସିନା କୋର୍ଟରେ ହୁଏ, ଆଉ କ'ଣ ଦୁଇଥର ସାତ ଥର ଭଗବାନଙ୍କ ଇଏରେ ବୁଲେ ଭଗବାନ ରାଗିବେନି? ଓ ଏ କ'ଣ ଦୁଇଥର ସାତ ଫେରା ନେଲାଣି, 14 ଥର ଲେଖେ ସାତ ନବ ତମେ ଇଏ, ଆଉ ଭଗବାନ ରାଗିବେନି? ଏଗୁଡ଼ା କ'ଣ ଚାଲିଛି? ଏବେ ଅନୁଭବ ବାହାରିଲେ, ଆଜି ପ୍ରଦୀପ ମାଝୀ ବାହା ହେଉଛନ୍ତି, ଆଉ ଇଏ ପୁରା ଟ୍ରେଣ୍ଡ ହେଇଗଲାଣି। ନେତା ହବ ମାନେ ଆଗ ସେ ଡିଭୋର୍ସ ଦେଇ ନୂଆ ସ୍ତ୍ରୀଟେ ଆଣିବ।
ଅନୁଭବ ଜାଗୃତିଙ୍କ ବାବଦରେ କ'ଣ କହିବାକୁ ଚାହିଁବେ?
ଆମେ ଆଙ୍କ ବିଷୟରେ କହିକି ଲାଭ ନାହିଁ। ଆକ୍ଚୁଆଲି ଆମ ବାପା ଯେମିତି କହିଦେଉନାହାନ୍ତି କି, see, we have nothing to do with this people, but public show କରନି, ସେକେଣ୍ଡ ମ୍ୟାରେଜକୁ ପବ୍ଲିକ୍ ଶୋ କରନି। It is not as per our religion, culture. ଚୁପଚାପ କୋର୍ଟରେ ବାହା ହୁଅ, ଯେମିତି କେହି ନ ଜାଣିଲେ, ତମେ ତମର ଭିତରେ ରଖ। ଏଇ ଯେଉଁ ଶୋବାଜି କରୁଛ, that is bad. ଏଇଟାକୁ ତମେ କରୁନ, ଯାହା କରୁଛ ଏଇଟା ପବ୍ଲିକଲି କାହିଁ ଦେଖାଉଛ? ଏଇ ଜିନିଷଟା ଖରାପ। ବାକି ଅନୁଭବ କ'ଣ କଲେ, ମୋ ଭାଇ କ'ଣ କଲା, ପ୍ରଦୀପ ମାଝୀ କ'ଣ କଲେ, ସେଥିରେ ଆମ କଂଗ୍ରେସକୁ ଯେଉଁ ପ୍ରୋବ୍ଲେମ୍ ଏମାନେ କରେଇଛନ୍ତି, ଆମେ ତ ପଚାରୁଛୁ, ଆରେ 5ଟା ଲେଖେ ଆଦିବାସୀ ଝିଅ ଓଡ଼ିଶାରୁ ଏକ୍ସପୋର୍ଟ କେମିତି ହେଉଛନ୍ତି ଦେହ ବେପାର ପାଇଁ? ଦେଖ, ଆଜିକାଲି ତ ସେକେଣ୍ଡ ମ୍ୟାରେଜ୍ ଯୁଗ ଆସିଗଲା। ମାନେ ଆଜିକାଲି ଷ୍ଟାଇଲ୍ ହେଇଗଲାଣି, ନେତା ହବୁ ମାନେ ଆଗ ପ୍ରଥମ ସ୍ତ୍ରୀକି ବାହାରୁ ଧକିଆ ମାରି ବାହାର କରିଦେଉ, ସେକେଣ୍ଡ ଗୋଟେ ଭଲରେ ବାହା ହେଇକିରି ଟିଭିରେ ଦେଖେଇବୁ। ନାଇଁ, ଏଇଭଳିଆ ଚାଲିଛି। କିନ୍ତୁ ଯାଉ ପାଣ୍ଡିଆନ ବାବୁଙ୍କୁ ମାନେ ଭାଇକି ଧନ୍ୟବାଦ, ଯାହା ହଉ ମାନେ ଚୁଚୁନ୍ଦ୍ରାକୁ ଆମେ ଦେଖିବାକୁ ପାଉନଥିଲୁ, ଚୁଚୁନ୍ଦ୍ରା ମାନେ ଗାତରୁ ବାହାରି ଟିକେ ଫେସ୍ ଦେଖେଇଛନ୍ତି। Welcome back, Pandian. We want you to fight elections in Odisha. ଏ ଯେଉଁ ପଛରୁ ମେଡ଼ିସିନ ଦେଇକିରି ନବୀନକୁ ଓଡ଼ିଶା କେମିତି ରାଜ କରିବୁ ସେ କଥା ଛାଡ଼ି ରିଏଲ୍ ରାଜନୀତିକି ଆସ, ଠିଆ ହୁଅ କେଉଁଠି, MLA ଠିଆ ହୁଅ କି MP ଠିଆ ହୁଅ। ସତିକି ଓଡ଼ିଆ କହିଲେ ନାହିଁ, ଓଡ଼ିଆ ବାହା ହେଇଛି ମାନେ ମୁଁ ଓଡ଼ିଆ। ମୁଁ କହିଲି, ଆଚ୍ଛା ହଉ, ତାହେଲେ ଓଡ଼ିଆ ହେଇକି ଦେଖାଅ।